ହ୍ୟାଲୋ, ହାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଉ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତ ମାନୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ମାନେ ଆମେ ତ ଆସିକି ଅଛୁ ଏଇକ୍ଷଣି ବୌଦ୍ଧ ଜିଲ୍ଲାରେ। ବୌଦ୍ଧରୁ ହେଇଯିବ 25-30 କିଲୋମିଟର ଆଗରେ। ତ ଏଇକ୍ଷଣି ଆଜି ହେଉଛି ରବିବାର। ଆମେ ଆସିଥିଲୁ ଗୁରୁବାର ଦିନ, ଜାନୁଆରୀ 26 ଦିନ, ସରସ୍ୱତୀ ପୂଜା ଦିନ। ଏ ପିଲା ସରସ୍ୱତୀ ପୂଜା ସାରିଲା, ସ୍କୁଲରୁ ଘରକୁ ଆସିଲା। ଆସିଲା ପରେ ଆମେ ବାହାରିକି ଉପରଓଳି ଆସିଥିଲୁ। ଆଜି ହେଉଛି ରବିବାର। ଆଜି ଆମେ ବାହାରୁଛୁ ଘରକୁ ଯିବା ଲାଗି। ଏଇକ୍ଷଣି ଯିବୁ ଆଉ କିଛି ସମୟ ପରେ। ଇଆଡ଼େ ଟିକେ ଜଙ୍ଗଲ ଆଡ଼େ ବୁଲାବୁଲି କରିବା ଲାଗି ଆମେ ଆସିଥିଲୁ। ତ ଏଇକ୍ଷଣି 7:30 ଖଣ୍ଡେ ହେଇଛି ସକାଳ। ଏଇ 8ଟା 8:30 ଟିକେ ବାହାରି ବୁରାକି ଏଠୁ ବାହାରିବୁ। ଏଠୁ ବାହାରି ଗଲା ପରେ କିଆକଟାରେ ପୁଣି ରହିବୁ, ତା ମାମୁଁ ଘରକୁ ଯିବୁ। ନବ ତା ମାମୁଁ ଘରକୁ ନାଇଁ ଯାଇ ତ ଆଡ଼ୁ ଗଲାକୁ ତା ମାମୁଁ ଘରେ, ତା ମାମୁଁ ଘରକୁ ଯିବୁ। ତା ମାମୁଁ ଘରେ 10-15 ମିନିଟ୍, ଅଧା ଘଣ୍ଟା ଭଳିଆ ବସିକି ତାପରେ ପୁଣି ବାହାରିକି ପଳେଇବୁ ତାର ସାନ ମାଉସୀ ଘରକୁ। ଏଇଟା ହେଉଛି ତାର ବଡ଼ ମାଉସୀ ଘର, ତାପରେ ତା ମା, ତାପରେ ଆଉ ଗୋଟେ ମାଉସୀ ଘର। ତ ତା ମାଉସୀ, ସାନ ମାଉସୀ ଘରକୁ ଯିବୁ। ସାନ ମାଉସୀ ଘରୁ ବାହାରିକି ପୁଣି ସନ୍ଧ୍ୟାବେଳକୁ ଆମ ଘରକୁ ଯିବୁ। ତ ବାଟରେ ବି ଆଜି ଯାହା ଯାହା ସବୁ ଦେଖିବାକୁ ମିଳିବ, ବୌଦ୍ଧରୁ ବାମୁର ଯିବା ବାଟରେ ସବୁ ଆଜିର ବ୍ଲଗ୍ରେ ଦେଖିବା। ଆଉ ଏଇଠି ଦେଖ, ଗୋଟେ କପା ବାରି ଗୋଟେ ଅଛି। ଜୁମ୍ କଲେ ଟିକେ ଦିଶୁନି। ଏଇଟା ଗୋଟେ ବଡ଼ କପା ବାରିଟେ ପୁରା ହେସିଆରୁ ଅଛି। ଆଉ ସୂର୍ଯ୍ୟ ଦେବତା ପୁରା ନଂଘା ଦିଶୁଛନ୍ତି ଦେଖ, ପୁରା ଗଛ ଉପରେ ପୁରା ସୂର୍ଯ୍ୟ କିରଣ। ଓହ, ଏ ଖାଲି ବେଗେ ଚାଲ, ବେଗେ ଚାଲ। କିଏ ବେଗେ ଚାଲ? ହୁଁ, କୁଆଡ଼େ ଯିବୁ? कहाँ जाएगा ବେଗେ? ଭୋକ କଲା ନା? ଆଉ କି ଯେ ଖାଇଛୁ ତ, ଆଉ କିଏ ଆଇନ ଯେ? ଓକେ, ତ ଏଇକ୍ଷଣି ସବୁ କାମ ମାନେ ଆମେ ଆଡ଼େ ଆସିଥିଲୁ। ତ ଏଇକ୍ଷଣି ସରିଲା ନା ସବୁ। ହଁ, କି କୋଉଟା? ହେରେ ଯାଉନୁ ଦୁଇ, ହେରେ ପାଣି ଅଛି ବନ୍ଧରେ କି? ହଁ, ତ ଏଇକ୍ଷଣି ଯିବା ଘରକୁ। ଘରକୁ ଗଲା ପରେ ପୁଣି ବାହାରି ବୁରେଇକିନି ନିଜ ଘରକୁ ପଳେଇବା। ଆଉ ଆଜି ଆମ ଘରକୁ ଗ୍ରସ୍ତ ଯିବୁ କି ରହିବୁ ଆଡ଼େ? ହଁ, କିଏ କେନେ? କେନାଲ କି କେନାଲ? ତ ଏଇକ୍ଷଣି ଯିବା, ତାପରେ ବାହାରି ବୁରାଇନି କିଛିଟା ପେଟକୁ ଦାନା ଟିକେ ନେଇକି ଏଠୁ ଭାଗିସ୍। ଆଉ ଏଇଠି ଦେଖ, ମୋ ସଡ଼ୁ ଘର ପଛପଟକୁ କେମିତି କଦଳୀ ଖାନ୍ଦି ସବୁ ପଡ଼ିଛି ଦେଖ। ଏଇଟା ଗୋଟେ କଦଳୀ ଖାନ୍ଦି, ସବୁ ଗଛରେ କଦଳୀ ଖାନ୍ଦି ପଡ଼ିଛି। ନହେଲେ କଦଳୀ ବୋରି ଆଉ 100-200 ଗଛ ଲାଗିଛି। ଏ ତ ଆମେ ଘରୁ ବାହାରି ବୁରାକିନି ପୁରା ଯାଉଛୁ ଘରକୁ। ଏ ଦେଖ, ନାଚି ନାଚି ପିଲା ଯାଉଛି। ଏଟା ଖାଲି କପା, ଖାଲି କପା, ଖାଲି କପା ଚାଷ ହଉଛି। ଆମେ କପା ଖଣ୍ଡେ ଧରିକି ଯାଇଥିଲେ, ସେଟା ଗଦି ବନେଇଥାଇତେ ଘରେ। ହଁ, କାନେ ମାଗିଲୁ କପା ଯୋଉଟା? ଆରେ ଯୁଆଡ଼େ ଦେଖ ଖାଲି କପା ଦେଖ, କିନ୍ତୁ କପା ନେଇଥିବେ ସବୁ ପଡ଼ିଛି ରାସ୍ତାରେ, କିନ୍ତୁ ଗଛରେ ସବୁ ଲାଗିଛି। ତ ପଛଆଡ଼େ ପୁରା କପା ପୁରା ଗଦା ଗଦା ପୁରା ଗଦା ହେଇଛି ତୋଳିକି। ଆରେ ଦେଖିବୁ ନା ଭାବୁଥିଲେ, ଏ ତ ନାଇଁ ବୋଲା। ଆଉ ଯୁଆଡ଼େ ଅନେଇବ ସିଆଡ଼େ ଖାଲି କପା, ଯୁଆଡ଼େ ଅନେଇବ ସିଆଡ଼େ ଖାଲି କପା। ଦେଖ କେମିତି କପା ପୁରା ଫୁଟେଇକି ଅଛି। ନବ ତୁଳବ ବେଗରେ ବେଗେ ହେଲେ ନେବା। ସରିଗଲା ନା? ଏ ମଝି ଆଡ଼େ କାହିଁ ଅଛି ଆଉ? କେଡ଼େ ବାରିବ ଦେଖ, ପୁରା କେତେ କେତେ ବାଟ ଲାଗିଛି ଦେଖ। ଇଆଡ଼େ ଏକାଥରେ ବଡ଼େ ମାନେ କପା ବାରି ଏକାଥରେ ଖାଲି କପା, ଖାଲି କପା। ଆଉ ଆଗ ଆଡ଼େ ପଡ଼ିବ ଗଲେ ଗୋଟେ ନଦୀରେ ପଡ଼ିବ, ସାଲକି ନଦୀ ବୋଲି ଗୋଟେ ବ୍ରିଜ୍ରେ ଅଛି ବଗିଆପଡ଼ା ପାଖରେ ଗଲେ। ଏଇ ନଦୀରେ ପ୍ରତି ମାସରେ ଥରେ ଲେଖା ଗୋଳିଆ ପାଣି ହେବ, ଜାଣିଛୁ? ଖରା ଦିନ ହେଲେ ବି, ଶୀତ ଦିନ ହେଲେ ବି, ବର୍ଷା ବିଲକୁଲ ନାହିଁ ହେଉଥିଲେ ବି ସେ ଗୋଳିଆ ପାଣି ଆଇବାଟା ସ୍ୱାଭାବିକ। ଗୋଟେ ମାସରେ ଥରେ ଲେଖା ନିହାତି ଆଇବ ସେ ଗୋଳିଆ ପାଣି। ସେଇ ଡ୍ୟାମ୍ର ଗୋଟେ ଆମ ଗୋଟେ ଆଗ ଥର ଆସିଥିଲୁ, ଗୋଟେ ବ୍ଲଗ୍ଟେ ବନାଇଥିଲା, ଯଦି ଦେଖିନିଅ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ଆଉ ଏଖିନି ସେ ବ୍ରିଜ୍ଟାକୁ ଖାଲି ଟିକେ ଦେଖିବା, ଗୋଳିଆ ପାଣି ଆସୁଛି କି ସଫା ପାଣି ଆସୁଛି, ଦେଖିକିରି ଯିବା। ଆମେ ଏଥର ଯାଇଥିଲୁ ବ୍ରିଜ୍ କି, କିନ୍ତୁ ସଫା ପାଣି ଆଉଥିଲା। ତ ଏଇଟା ବି କପା ରହିଥିଲେ, ସଫା କରିକି ଅଲଗା କିଆ ରହିବା ଲାଗି ବ୍ୟବସ୍ଥା କଲେ। ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି, ଗୁଟୁ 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 ଡିସ୍କଭର ଗାଡ଼ିରେ ତୋତେ ବହୁତ ସହର ବୁଲେଇ ନେବି।
ଦେଖ କେମିତି ସବୁ ଧରିକିନା ଯାଉଥିବେ ମୁଣ୍ଡରେ, କିଏ ଯେ ପଖାଳ କଂସା ଧରିକି କପା ତୋଳି ଯାଉଛି। ଧରି ଧରି ଖୁଣ୍ଟା ସବୁ ନେଇକି ଯାଉଛନ୍ତି, ଯାଇ କପା ଫପା ତୋଳିକି ସବୁ ଧରିକି ଆଇବେ, ଆଡ଼ୁ ପଇସା ଉଠେଇକି ଏକାଥରେ। ଆଉ ଏଇ ଯେ ଆଉ ଗୋଟେ କପା ବାରି ହେଲା ଦେଖ, ଏଇଟା ବି ଗୋଟେ କପା ବାରିବ। ଦେଖ ତ, ଆଖି ନାଇଁ ପାବୁ। ଯାହା ଟଙ୍କା କମାଉଥିବେ, ଯାହା ଟଙ୍କା କମାଉଥିବେ। ଏଗୁଡ଼ାକ ପୁଣି ବୋଲେ କପା ଯେତିକି ଯେତିକି ଟଙ୍କା ଇନଭେଷ୍ଟ କରିଥିବ, ତା ଡବଲ ପଇସା ପାଇବ। ଦେଖ, ଏଇଟା ଗୋଟେ ବାରି, ଏପଟେ ଗୋଟେ କପା ବାରି, ଦୁଇ ପଟେ ରାସ୍ତା ଦୁଇ ପାଖରେ ଖାଲି କପା। ଯୁଆଡ଼େ ଅନେଇ ଦେଲେ ତ ଖାଲି କପାରା ଦିଶୁଛି। ଆଉ ଏଇ ନୁହେଁ, ତୁଳସୀ ପୁରା ଫୁଟି ଫୁଟିକି ଏକାସିରେ ଅଛି। ଏଇ ତୋଳି ସାରିଲେ ନା ବୋଧେ। ଏରା କିନ୍ତୁ ଉପର ପର ଦିଶୁଛି ଦେଖ। ଓହୋ, ଆମେ ଆଇଲାକୁ ଆଗରେ ଗୋଟେ ଫଟୋ ଉଠେଇଦେଲୁ। ଏଇଠି ତ ଏଇଟା ଆଇଲାକୁ ଆମେ ଫଟୋ ଉଠେଇ ତୁଳସୀ କପା ଦେଖ। ଏଇ ଆମକୁ ବି ତୋଳିବ କି ସାଙ୍ଗ? ଆମେ ବି ତୋଳିବୁ। ଆସ ଆସ ବୋଲତେ, ଆସ ଆସ। ଏଇ ଦେଖ, ଏଇ ଦେଖ କେମିତି କପା ଫୁଟିଛି। ଓହୋ, ତାକୁ କହିଲୁ ଆମେ ବି କପା ତୋଳିବୁ ବୋଲାକୁ, ଆସ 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 ଆସ।
ପିଲାଟା ଛୁଆଟା।
ଦେଶୀ ଗଞ୍ଜା, ଦେଶୀ ଗଞ୍ଜା ଗୋଟେ ମହାପୁରୁ। ଏଇ ଦେଖ କପା। ଆରେ ଭାଇ ଦେଖ, ଆମ ଆଡ଼େ ବି ଆମେ କପା ଚାଷ କରିବା। ତ ଏଇଟା ହେଉଛି ଭାଇ ମାନେ ସେଇ ନଦୀ, ଯୋଉଟା କି ଶାନ୍ତି ନଦୀ, ଗୋଟେ ମାସକୁ ଆସେ ଗୋଳିଆ ପାଣି। ଏଇଟା ହେଉଛି ସେଇ ନଦୀ, ସେଇ ବ୍ରିଜ ଉପରେ ଦେଇକିନି ଆମେ ଯାଉଛୁ। ସେ ଆଗଆଡ଼େ ଏଇଟା ଘର ଦ୍ୱାର ସବୁ। ଏଇଟା ହେଉଛି ବଘିଆପଡ଼ା। ଏ ସଫା ପାଣି ହେଉଛି। ଆମେ ଯୋଉ ଆରଥର ଆଇଥିଲେ ଗୁଳିଆ ପାଣି ହେଉଥିଲା ନା ଖରା ଦିନିଆ। ଖରା ଦିନରେ ଆମେ ଆଇଥିଲୁ ମେ ମାସରେ 18 ତାରିଖ 20 ତାରିଖ ଆଇଥିଲୁ, ପୁରା ଗୁଳିଆ ପାଣି। ଆଉ ଏଇ କିରା ବରାବରି ଗୋଟେ ଖାଇବା କି କଳା ପକେଇ ଖରାଟିଆ ଧାନ ଲାଗି ଗୋଟେ ଦିଶୁଛି ଯେ। ଏ ଦେଖ, କିନ୍ତୁ ପ୍ଲାଷ୍ଟିକ ବସ୍ତାରେ ସବୁ ଧାନ ମଣ୍ଡି। ଏଇଟା ପ୍ଲାଷ୍ଟିକ ବସ୍ତାରେ ସବୁ ଧାନ ଇଆଡ଼େ ଚଳୁଛି, କିନ୍ତୁ ଆମ ଆଡ଼େ ହେଲେ ଅଖା ବସ୍ତା ନା ହେଲେ ଶଳା ମଣ୍ଡି ବାଲା ନେବନି ଧାନ। ଧାନ ଗଦା ହେଇଛି। ଏଇଟା ହେଉଛି ବଗିଆପଡ଼ା। ଏଇଟା ବଗିଆପଡ଼ା। ଏଇଟା ପଞ୍ଚାୟତଟା କି ହେଲା ପଞ୍ଚାୟତ ଥିବ, ପୋଲିସ ଷ୍ଟେସନ ଦେଇକି ଅଛି ବୋଧେ କି ବ୍ଲକଟା ଯେ। ଏଇଟା ହେଉଛି ବଗିଆପଡ଼ା। ଏ ଆଗଆଡ଼େ ଲିଟୁ ମାମୁଁ ଘର ଗାଁ କନକପୁର, ମାଷ୍ଟର ମାଷ୍ଟରାଣୀ ଘର। ଏଇଠିକୁ ଦିନ ଦେଇଥିଲୁ 10 ଟଙ୍କା, ଆକୁ ଦିନ 10 ଟଙ୍କା ଦେଇଥିଲୁନି। ଏଇ ଆକୁ ଆମେ ଗଲାବେଳକୁ ଦେଇଥିଲୁ 10 ଟଙ୍କା। 10 ଟଙ୍କା ତ ଦେଇଦେଲ ଦିନ, କେତେ କେତେ ଗୁଡ଼ା ଦେଇଦେଲ? 10 ଟଙ୍କା ଦେଇଯିବ ନା କହୁଛ ନା କି ଛୋଟ ଲୋକମାନେ। ଏଇଠି ସରିଗଲା ବଗିଆପଡ଼ା ଛକ ଏରିଆ। ଏଠୁ ପାର ହେଲା ପରେ ଆସିବ କନକପୁର। ଚାલો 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 ଚାલો, ଗାଡ଼ି ଚାଲ ଚାଲ, ଗାଡ଼ି ଚାଲ ଚାଲ।
ବାପା, ଆହୁରି ଆଗକୁ ମୁଁ ଗାଡ଼ି ଚଲେଇବି।
ନାଇଁ ନାଇଁ, ଆରେ ଟିକେ ଇଏ କର, କିଛି ଗୋଟେ କୁହ ମା ପୁଅ। ଆମେ ଯାଉଛୁ ଘରକୁ। ମାଟି ପକା ହେଇଛି ଆଉ କାମ ତ ଚାଲିଛି। ଆଉ ଏରା ସବୁ କିଆ ଦିଅନ୍ତି ସିମେଣ୍ଟର ଟ୍ରାକ୍ ତଳେ, ଏରା ସବୁ ଆଣିକି ଗଦା ହେଇଛି। ସବୁ ଧୀରେ ଧୀରେ କାମ ଚାଲିଛି। ଏଇଟା ଓଭର ବ୍ରିଜ୍ ହେବ, ଏଟା ରେଲୱେ ସବୁ ଚାଲିଛି।
ଏଇଟା ହେଲା
ଆଉ ତ ଆଉ 10 କିଲୋମିଟର ଭଳିଆ ହେଇଯିବ ନା ବୋଲେ, ଆହୁରି 5 କିଲୋମିଟର 6 କିଲୋମିଟର ଭଳିଆ ହେଲେ ବହୁତ ଆମେ ପହଞ୍ଚିଯିବୁ। ଆଉ ତାପରେ ଦେଖା ହବ ପୁଣି ବୌଦ୍ଧରେ। ଆଉ ବୌଦ୍ଧରେ ପୁଣି ବ୍ରିଜ୍ ଉପରେ କି ନହେଲେ ପାର୍କ ଫାର୍କ ଯିବୁ। ଏଇଟା ହେଉଛି ବୌଦ୍ଧ ବାଇପାସ୍। ଏପଟେ ଯିବ ବୋଲେ ଫୁଲବାଣୀ ରାସ୍ତା ଏପଟେ, ଆଉ ଏପଟେ ଯିବ ବୋଲେ ସିଧା ବୌଦ୍ଧ ବ୍ରିଜ୍ ଛକକୁ ବାହାରିବ। ଆଉ ଏଇଟା ବାଇପାସ୍ରେ ଦେଖ କେମିତି ସୋଲାର ସିଷ୍ଟମ୍ ସବୁ ଲାଗିଛି, ଲାଇଟ୍ ଗୋଟେ ଗୋଟେ ଖୁଣ୍ଟରେ ଗୋଟେ ଗୋଟେ ସୋଲାର, ଗୋଟେ ଗୋଟେ ଷ୍ଟ୍ରିଟ୍ ଲାଇଟ୍। ରାତିରେ କିନ୍ତୁ ଭିଉଟା ନାଙ୍ଘା ଲାଗୁଥିବ। ବହୁତ ସେଲ୍ଫି ପଏଣ୍ଟ, ସେଲ୍ଫି ପଏଣ୍ଟ ବହୁତ। ତା ପାଖରେ ଲାଗିନା ଗୋଟେ ପାର୍କଟେ ଅଛି। ଯାଇବ ପାର୍କକୁ?
ନାଇଁ।
ହଁ, ଯିବୁ ପାର୍କକୁ?
ନାଇଁ।
ସେଇଠି ଯା, ଫଟୋ ଉଠେଇବ ଏଇଟା ସେଲ୍ଫି ପଏଣ୍ଟରେ।
ଏଇଟା ହେଉଛି ସେଲ୍ଫି ପଏଣ୍ଟକୁ ଲାଗିକିନି ଅଛି ଗୋଟେ ପାର୍କ। ଦେଖ, ଛୋଟିଆ ପାର୍କ ଏଟା। ଗେଷ୍ଟ ହାଉସ୍ ଫେଷ୍ଟ ହାଉସ୍ ସବୁ ଅଛି ଭିତରେ ରହିବା ଲାଗି। ରହିବୁ କି? ଏ ରାତିରେ ଯଦି କିଏ ଆଇବ ବୋଲେ ରହିବା ଲାଗି ବି ସୁବିଧା ବ୍ୟବସ୍ଥା ତାର ଅଛି ସବୁ। ଆଉ ଏଇଟା ତ ସେଲ୍ଫି ପଏଣ୍ଟ। ଯାବ ଫଟୋ ଉଠେଇବ ବୋଲେ ସେଲ୍ଫି ପଏଣ୍ଟରେ ସେଲ୍ଫିଟା ନେଲେ କ'ଣ ହେବ? ଆସ, ଗୋଟେ ସେଲ୍ଫିଟେ ନେଇଯିବା। ଆଉ ଏଇଟା ତ ରହିଲା ବୌଦ୍ଧ ବ୍ରିଜ୍ ଛକ, ଆଉ ପୁରା ଗୁଲେଇ ଛକ ଗୋଟେ ଅଛି, ଷ୍ଟ୍ରିଟ୍ ଲାଇଟ୍ ଗୋଟେ ଅଛି, ନାଙ୍ଘା ଜାଗାଟା ଅଛି ଭିତରେ କିନ୍ତୁ। ଓକେ, ତ ଆମେ ଆସିକି ଏଇକ୍ଷଣି ପହଞ୍ଚି ଯାଇଛୁ ବୌଦ୍ଧ ମହାନଦୀର ବ୍ରିଜ୍ ଉପରେ। ଏଇଟା ଦେଖିବ ବ୍ରିଜ୍, ଏପଟେ ଗଲେ କିଆକଟା, ଏପଟେ ଗଲେ ବୌଦ୍ଧ। ଆମେ ପୁରା ମଝା ମଝି କିନି ଅଛୁ ବ୍ରିଜ୍ ଉପରେ କିନି। ଗାଡ଼ି ଯାଉଛି, ପୁରା ବ୍ରିଜ୍ ହଲି ଯାଉଛି। ଆଉ ଏଇଟା ରହିଲା ମହାନଦୀ। ଆଖି ବୁଲେଇ ଯାଉଛି ଦେଖିଦେଲେ ତଳକୁ, ପୁରା କେତେ ଗାଡ଼। ସବୁ କିଏ ମକା ମୁକି ଗୁଡ଼ା ଉଳିଆ ହେଇଯିବ, ଆଡ଼ୁ ଚଡ଼ିରେ ଉଳିଆ ହେଇଯିବ କଛୁଆରେ। ଏଇ ଦେଖ ନଦୀ। ଆଉ ହେ ଯୋଉ ଘରଟା ଦିଶୁଛି, ହେଇ ଘରଟା ହଉଛି ଆମ ମାମୁଁ ଘର ନା ବୋ? ହେ ଯେଟା, ହଁ, ହେ ପାହାଡ଼ ତଳେ। ହଁ, ତ ଆମେ ଏଇକ୍ଷଣି ଯିବୁ ହେଇଠିକି, ଏଇ ନଦୀ ତରାରେ କିନି ତାଙ୍କ ଘର। ତ ସେଠିକି ଯିବୁ, ସେଠୁ ଆସିଲା ପରେ ପୁଣି ଯିବୁ ତା ମାଉସୀ ଘରକୁ। ତା ମାଉସୀ ଆଡ଼େ ମଟନ୍ ରାନ୍ଧିଛି, ଗଲେ ଖାଲି ଖାଇବ ଇଏ ବଙ୍ଗ ବଙ୍ଗ। ଆଉ ଆରେ ଜାନି ଗାଡ଼ି। ଆଉ ଆମେ ଥରେ ଆଇଥିଲୁ, ଏଇଠି ଗୋଟେ ଗାଧେଇଥିଲୁ ଥରେ, ସ୍ନାନ ଗୋଟେ କରାହେଇଥିଲା, ନାଙ୍ଘା ସ୍ନାନ ଗୋଟେ କରାହେଇଥିଲା ଖରା ଦିନିଆ। ଆଉ କିନ୍ତୁ ବାଲିଟା କେମିତି ହେଇଛି ଦେଖ। ହଁ, କିରା ହେଇଛି? ଯିବୁ ତ କାଇଁ ତୁଇ ତାଙ୍କର ଯାଉଛି। ଏଠୁ ବାଲିଟା କେମିତି ଲାଗୁଛି ଦେଖ ବାଲିଟା। ଓହୋ ଓହୋ ଓହୋ, କିଏ ଗୋଟେ କହୁଛି, ସେ କହିବା ଲାଗି ଚାହୁଁଛି ଯେ କହିପାରୁନି। ହଉ ହଉ। ଆଉ ଏଇଟା ପାଣିଟା କାହିଁ ବନ୍ଧା ହେଇଛି ମୁଁ କିଛି ଜାଣିପାରୁନି। ପାଣିଟା କାହିଁ ବନ୍ଧା ହେଇଛି? ବାନ୍ଧିକି ଏପଟେ ପାଣି ଛାଡ଼ିଦି, ଏଇଟା ବି ଅଧା ପାଣି ଆଉଛି। ଏଇଟା ବୋଧେ ବାଲି ଯେଉଁ ନଉତି ସିଆଡ଼ୁ କଡ଼ୁ ବୋଧେ, ସେଥିଲାଗି ପାଣିଟା କାଟା ହେଇଛି କି ଗୋଟେ ହେଇଥିବ। ଆଉ ତ ଏଇখানে ଯିବା କିଆକଟା, କିଆକଟାରେ ଯିବା, ଶ୍ୱଶୁର ବାଡ଼ିରେ ପଖାଳ ଖାଇବା। ଭୋକ ହେଲାଣି ପ୍ରବଳ। ଦୂରିଆରୁ ଦିଶୁଛି ପାକଳ ପାକଳ ଗଡ଼। ହଁ, ଏ ଭାଇ, ଚଣା ଖାଇବା, ଚଣା ଚଣା ଖାଇବା, ଚଣା ଗୋଟେ ଗୋଟେ ମୁଜି ହେଇଯିନି କି ଗୋଟେ ଗୋଟେ। ଚଣା ଯୋଡ଼େ କିଛି ନେବା ଖାଇବା। କିଏ ହୁଡ଼ବ କି ପୁଣି କା ଗଛ ଯେ। ଏରେ ଚଣା ଚୋରେଇ ଆଣିଲି। ହଁ, ଖାବ ଚଣା ଖାଅ।
ମୁଁ ନାଇଁ ଲାଗେ।
ଏ ପାକଳ ହେଲେ ପୋଡ଼େଇନା ଖାଇଲେ ମସ୍ତ ଲାଗିବ ସିଝେଇନା।
ଦେଖିଲେ ନହେଲେ ଗଲେ କହିବ ଏଠୁ ଚଣା ଖାଉଥିଲା ବୋଲି ଚିହ୍ନିଥିବ ବୋଧେ।
କିଏ?
ମଝିରେ ପାଟିଟା ଧରିକି ବଇଛି।
ଖଜୁରୀ କଣ୍ଟାଟା ପଇଗଲା ମୋ ଗୋଡ଼ରେ। ଲେଟିକି ରହିଲା କି କଣ୍ଟାଟା କାହିଁ? ଖଜୁରୀ କଣ୍ଟା।
ଖାଇ ଖାଇ ଚାଲ ତ।
କେମିତି ଖାଉଛି ଚଣା? ଚୁରେଇକି ଚଣା ଖାଉଛି ବୁଝି। ଆମ ଗାଁ ତ ଚୁରେଇକି ଖାଇଦେବା, ଆଉ କିଏ ଯାଉଛି। ଏଇଟା ହେଉଛି ତାଙ୍କ ଗାଁ, ଇଆଡ଼େ ତାଙ୍କ ଗାଁ, ଇଆଡ଼େ ତାଙ୍କ ଘର ଆଡ଼ୁ ଆମେ ବୁଲିନା ଆଇଲୁ ନା। ଆମେ ତ ଆଡ଼ୁ ଚଣା ଫଣା ସବୁ ଚୁରେଇ ଚୁରାକି ସବୁ ଖାଇ ଖୁଆଇକି ପୁରା କିଆକଟାରୁ ପଳେଇ ଆଇଛୁ ଏଖଣି। ଆଉ କୋଉ ଗାଁ ବୋ? କୋଉ ଗାଁ? ଏଇଟା ହେଉଛି ବୁଡ଼ିଆବାହାଳ। ଆଉ ସାନ ମାଉସୀ ଘର ଯେଉଁଟା କହୁଥିଲି, ତା ମାଉସୀ ଘର ଗାଁକୁ, ସାନ ମାଉସୀ ଘର ଗାଁକୁ ଯିବୁ ବୋଲି। ତ ତା ମାମୁଁ ଘରୁ ଆମେ ଆସିକିନି କିଆକଟାରେ ତା ମାମୁଁ ଘର ଗାଁରେ ଚଣା ଚୁରେଇକି ଖାଇକି ଏଇକ୍ଷଣି ଆସିକି ଆଡ଼େ ତା ମାଉସୀ ଘରକୁ ଯାଇକିନି ତା ମାଉସୀ ଘରୁ ବୁଲିବୁଲା ଆଇଲୁ ନା। ଏଇକ୍ଷଣି ଗାଧବୁ ନା, ପୁରା ନାଳକୁ ଆସିଛୁ। ଏଇଠି ପୁରା ଜୁର ପାଣିରେ ଗାଧା ହବ, ସ୍ନାନଟା ଗୋଟେ ବାଗେଇ କରାହବ। ଆଉ ଶୀତ ଦିନ।
ଛୋଟିଆ ଆମ ଗାଁଟା ପଟା।
କିଏ ତମ ଗାଁରେ ଗୋଟେ ବୋଟେ ନ ଯିବ?
ଜୁରଟା ନାଇଁ ନା।
ତମ ଗାଁରେ ଗୋଟେ ଜୁଟ ଅଛି?
ନା, ହେଇଆଡ଼େ ପୁରା।
ସିସ୍। ଆଉ ଏମିତି ତ ଶୀତ ଦିନ ଅଛି, ଥଣ୍ଡା, ତାପରେ ଜୁର ପାଣିଟା ଏଠି ନାଳ ପାଣିଟା ଆହୁରି ଥଣ୍ଡା ଥିବ, ଏ ପୁରା ଚିଲ୍ ବଢ଼ି ହେଇଯିବ। କିନ୍ତୁ ମୁଁ ଦେଖିଲି ଯେ ଏଇପଟେ ଟିକେ ଅଧିକା ପାଣି ଅଛି, କିନ୍ତୁ ଆର ପଟେ ଟିକେ କମ୍ ପାଣି ଅଛି। ତ ଏଇପଟେ ଗାଧୋଇବା। ଆଉ ଦିନେ ଆମେ ଆସିଥିଲୁ ଥରେ, ତ ସେଇଟା ଆହୁରି ଅଧିକା ପାଣି ଥିଲା। ଏପଟେ ଆମେ ଯାଇଥିଲୁ, ଏପଟେ ଯାଇକିନି ଆସିକିନି ଏଇଠୁ ଖସିକିନି ଏପଟେ ଆସିକି ଏଇଠି ସେଇଠି ଗାଧୋଇଲୁ। କମ୍ ପାଣି ପଡ଼ିଲା ବୋଲି ପୁଣି ଏଇଠି ଆସିକି ଗାଧୋଇଲୁ। ଆଉ ତ ଆଜି ଯାହା ଜଣାପଡ଼ୁଛି ଗୋଟେ କମ୍ ପାଣି ଅଛି, ଉପରୁ ଯାହା ଦିଶୁଛି, ସେ ଆର ପଟେ ଟିକେ ଅଧିକା ପାଣି ଅଛି। ତ ଆର ପଟକୁ ଗାଧୋଇବା। ଆଉ ଆଉ ଏଠୁ ସ୍ନାନ କରିକି ଗଲା ପରେ ତା ମାଉସୀ କିରା ଗୋଟେ ରାନ୍ଧିଛି ଯେ ସେଠି ଭଜନଟା ବାଗେଇକି ପିଟି ଦେଇକି ଘଣ୍ଟା 2 ଘଣ୍ଟା ରେଷ୍ଟ ନେଇକି ତାପରେ ଏଠୁ ଭାଗିବା ଘରକୁ ସିଧା।
ଷଣ୍ଢ ପଡ଼ିବ ଖାଲି।
ଆଉ
ତାପରେ ମାଞ୍ଜୁର।
ମାଞ୍ଜୁର କିଆ କହିଯିବୁ, ଦେଖିକି ଚାଲ, ପଡ଼ିଯିବୁ ନହେଲେ।
କତି ଫାରତି ଫାରି ଯେ।
କାଇଁ ଅଟୋ ମାଉସୀ ତୁ ଆଣିବୁ ସାବୁନ, ତୁଇ ଫାଡ଼ି ପାରୁନୁ କି? ନୂଆଟା ଦେଇଯିବ।
ଆଉ
ନୂଆଟା ଦେଇଛି ତ ମାଉସୀ। ଇଏ ଶଳା, ଠିକ୍।
ନୂଆଟା ତ।
ତା ମାଉସୀ ପୁରା ତାକୁ ମୋ ପୁତୁରା ଗାଧୋଇବ ନା, ପୁରା ନୂଆ ସାବୁନ। ଓହୋ, କାଇଁ ଆମକୁ ତ ଏତେ ସ୍ନେହ ନାହିଁ, ପୁତୁରାକୁ ତ ସ୍ନେହ କି ଏବେ। ଏ ପୁରା ଫାଡ଼ିକି ପୁଣି ନା ଆଗ ଗାଧୋଇ ବୋଲି କେଡ଼େ ସାବୁନ ଧରି ପାରିବୁନି ତୋ ହାତରେ। ମୁଁ ତ ହାତରେ ଧରି ପାରିବୁନି ସାବୁନଟା। ଏ ଭିତରେ ବୁଡ଼ି ନା ଆସେ, ଯା ଆଗ।
ନାଇଁ ବାଳ।
ନାଇଁ ବାଳ କି ରଥା, ମୁଁ ଯାଉଛି ର, ମୁଁ ଗଲେ କାଳେ ଗାଧା। ମାନେ ଆମେ ପୁରା ଆସିକିନି ପହଞ୍ଚି ଯାଇଛୁ ତଳକୁ। ଏଠି ସବୁ ତାର ପାଇଁ ସବୁ ଉତରା ଉତରି ହେଇକିନି ପୁରା ଗାଧୁଆ ଲାଗି ଫାଇନାଲ୍ ପୁରା ରେଡ଼ି। ଆଉ ଏଇ ପିଲା ଯାଇକି ଆଡ଼େ ସାବୁନ ଅଧା କିନି ମାଖୁଛି ଦେଖ ତ, ଖାଲି ହାତରେ ଦିହିରେ ଟିକେ ମାରିଦେଉଛି, ହେଇଗଲା। ନୁହେଁ ବୁଢ଼ାଟେ, ବୁଢ଼ାଟେ ବି ନୁହେଁ, ବୁଢ଼େ ମାଛ ତାକୁ ଚାବି ପକଉଛି। ଆଉ ଦେଖ ଏଠି କେତେ ମାଛ। ଗାଧା ସଲା ଥାଡ଼େ, ମୁଇଁ ଯାଉଛି ର, ଭଲସେ ଗଧେଇ ଦେବି। ବଇ ଯିବା ହେଠି ଗାଧୁଆ ଥା, ତଳକୁ ଉତରୁଛି। ହଁ। ଏ ଭାଇରେ, କି ଥଣ୍ଡା! ଓ, ପୁରା ଜାଡି ଯାଉଛି ପାଣି। ଓ ଗାଧେ, ମୋବାଇଲରେ ପାଣି ପଡ଼ିବ, ଦେଖିଲୁ। ମୋବାଇଲ ପାଣିଟା ପଇଲା କି? କୁକୁର ମୁହାଁ ଠୁକୁଇ ମାଡ଼ ଜାଣିବୁ ନାହିଁ। ଆଉ କ୍ୟାମେରା ବି ନାହିଁ ଦିଶିଲା କିଆ କଲା। ଆଚ୍ଛା, ତଳକୁ ଆ। ବୋ ଗାଧି ଦେ, ବୁଢ଼ାଟେ ବୁଡ଼ି ଦେ ଯା, ଭଲ ଲାଗିବ। ଆଉ ଖାଲି ସାବୁନଟା ମୁଁ ଉପରେ ଉପରେ ମାରିଦେନା, ଦେଖ ତ କେମିତି କୁକୁର। ଭାଇରେ, ଥଣ୍ଡା ପାଣି ସ୍ନାନଟା। ନାଳ ପାଣିରେ ବହୁତ ଦିନ ହେଲା ଟିକେ ସ୍ନାନ ଟିକେ ନାହିଁ ହେଇଥିଲା। ନାଳ ପାଣିରେ ବହୁତ ଦିନ ହେଲା ଟିକେ ସ୍ନାନ ନାହିଁ ହେଇଥିଲା। ତ ଆଜି ପୁରା ଗୋଟେ ଶାମୁକାଟେ ଦେଖିଥିଲି।
ଯୁଡ଼େ ଶାମୁକା।
ରୋଡ଼ା କରିଦେଲୁ।
ରୋଡ଼ ଏଇଠି ଅଛି, ପଡ଼ିଛି।
ଶାମୁକା ପୁରା ମିଳୁଛି ଏଠି ଦେଖ। ଛୋଟିଆ ଛୋଟିଆ ଶାମୁକା, ବେଶୀ ଭଲ ନାହିଁ। ମାଛ ଖାଇବ? ମାଛ ଖାଇବ? ଖାଇବ? ଆଚ ଆଚ ଆଚ।
ଖାଇବୁ କି? ଯା, ଏଇଟା ଖାଇବୁ ଯା।
ଖା।
ଏଇଟା ଖାଇବୁ କି? ଯା, ଚିକୁ ଭାଇ କାଟା ଖାଇବୁ। ନାଇଁ, ମୋ ସାଙ୍ଗେ ଖାଇବୁ। ଖାଇବୁ ଯା, ଚିକୁ ଭାଇଟା ଯା, କିଛି ନାଇଁ କର।
ଆଉ କେମିତି ଖୋଲୁ?
ଉପରେ କହୁଥିଲି।
ओहो, घर में इतना बड़ा ताला लगा हुआ है, गधा उठ के उसको खोलने की कोशिश कर रहा है। छाड़ दे। ओ हाँ, बैग धरिया। ओ लो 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 लो। ଓକେ, ତ ଆମେ ଆସିକି ପହଞ୍ଚିଗଲୁ ଆମ ଘରେ। ଘରକୁ ପହଞ୍ଚିଲା ପରେ ଘରର ଅବସ୍ଥା ବେଶୀ କିଛି ହେଇନି। ଏଇନା ପୁରା ସବୁ ଯେଉଁ ଉଦା ଉଦି ହେଇଥିଲା, ସବୁ ଶିଉଳି ଯେଉଁ ହେଇଥିଲା, ପୁରା ଶୁଖିନା କିନି ହେଇଯାଇଛି। ଏ ପୁରା ମସ୍ତ ହେଇଯାଇଛି ତ ଘର। ଆମେ ବୋଲୁଥିଲି ବେଶୀ ଅଳିଆ ଅଳି ହେଇଯାଇଥିବ କାଇଁ ସେ ବୋଲୁଥିଲି।
ମସ୍ତ ହେଇଛି।
ମସ୍ତ ହେଇଛି।
ବ୍ୟୁଟିଫୁଲ।
ବ୍ୟୁଟିଫୁଲ। ଆଉ ବାସୁମତୀ ଚାଉଳରେ ଭାତଟା ଆଉ ଚିକେନ କଷାଟା, ହଁ, ପୁରା ବାଗେଇକି ଖିଆ ହେଇଛି ଆଉ ନାଙ୍ଘା ଲାଗିଲା।
ପିନ୍ଧିବି ଚପଲ।
ପିଲା ବାଟରୁ ପୁରା ଚପଲ ଫପଲ ସବୁ କିଣିକି ଧରି ପଳେଇ।
ଝାଡ଼ ଚପଲ କରିଦିଆ।
ଦେଖୁଛୁ? ଆଉ ଆମେ ଆଣିଛୁ ସେଠୁ ପୋଟଳ କନ୍ଦା, ବାରିଆଡ଼େ ଆମର ରୁଆ ହବ ପୋଟଳ କନ୍ଦା। ନୂଆ ରୋଇବା ପୋଟଳ ଫୋଟଳ ଯଦି ଫଳ ବଲେ ପୁଣି ଭାଜିକି ଖାଇବା। ଆଉ
କୋ ଟମାଟୋ ଖାଇବି ମୁଗ।
ଟମାଟୋ ଚପଲ ପ୍ୟାଣ୍ଟ ଖୋଲିନା ଯା। ଆଉ ଏଠି ରହିଲା ଆମର ରସଗୋଲା, ଖାଇଦେବା ଟିକେ, ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ପେଚରା ଗୋ।
ପେଚରା ଓ କିନ୍ତି ଗୋ, କିନ୍ତି ଗୋ ବା ଡିଗିରେ ଥିଲା ବହି ନେଇଯାଇଛି, ପେଚରା ହେଇଯାଇଛି। ଏ ଗୁଲଟା ଏଇଟା।
ରସଗୋଲା ସହିତ ଆଜିର ବ୍ଲଗ୍ ଏଇଠି ସମାପ୍ତ ହେଲା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।